ଖସା ଖସା ତଳୁ ଖସା। ଆଜ୍ଞା, ରାସ୍ତା ଛାଡ଼ି ଦିଅ ଶାନ୍ତେ। ଆଜ୍ଞା, ମୁହିଁ ହାଡ଼ି ଟୋକା ଯାଉଛି ସତେ, ରାସ୍ତା ଛାଡ଼ି ଦିଅ। ଆଜ୍ଞା, ପିଇ ଦେଇ ପେଟେ ଚାଲୁଥାଇ। ଆଜ୍ଞା, ମୁହିଁ ହାଡ଼ି ଟୋକା ଯାଉଛି ସତେ, ରାସ୍ତା ଛାଡ଼ି ଦିଅ। ଆଜ୍ଞା, ହାଡ଼ି କୂଳେ ଜନ୍ମ ହେଲି, ମଦ ମାଂସକୁ ମୁଁ ଖାଇ। ଆଜ୍ଞା, ସାହୁ ସାନ୍ତଙ୍କ ସେବା କରୁଅଛି, ମୁହିଁ ହାଡ଼ି ଟୋକା ଯାଉଛି ସତେ, ରାସ୍ତା ଛାଡ଼ି ଦିଅ। ନାମ ମୋ ଫକୀରା ହାଡ଼ି, ପାହାନ୍ତାରୁ ପିଏ। ନାମ ମୋ ଫକୀରା ହାଡ଼ି, ପାହାନ୍ତାରୁ ପିଏ। ଆଜ୍ଞା, ମଙ୍ଗଳା ମାତାକୁ ପୂଜା କରୁଥାଏ, ମଙ୍ଗଳା ମାତାକୁ ପୂଜା କରୁଥାଏ, ଆମ ହାଡ଼ି ଜାତି କୂଳ ସମସ୍ତେ, ରାସ୍ତା ଛାଡ଼ି ଦିଅ। ମନର ମାମର ଘରାଣୀ, କି ସୁନ୍ଦର ତାର ଚାହାଣୀ। ଆଜ୍ଞା, ସ୍ନେହ ପାଉଡର ସାବୁନି, ଆଜ୍ଞା, ସ୍ନେହ ପାଉଡର ସାବୁନି ମାଖି ହୋଇ ଦାଣ୍ଡ ଚାଲଇ ସତେ, ରାସ୍ତା ଛାଡ଼ି ଦିଅ। ଆହେ ପ୍ରଭୁ ଐଶାନେଶ୍ୱର, ହାଡ଼ି ଜନ୍ମରୁ ପାରି। ଆହେ ପ୍ରଭୁ ଐଶାନେଶ୍ୱର, ହାଡ଼ି ଜନ୍ମରୁ ପାରି। ଗାୟକ ରତନ ଲୋକନାଥ, ଗାୟକ ରତନ ଲୋକନାଥ।
କିଏ କିରେ?
ରହିଥାନ୍ତେ ସାନ୍ତେ, ନମସ୍କାର। ବଗୁ ବାବୁ ସାନ୍ତେ, ନମସ୍କାର।
ଆରେ କିଏ କିରେ?
ସାନ୍ତେ, ଚିହ୍ନି ପାରୁନାହାନ୍ତି?
ନାଇଁ, ମୁଁ ଚିହ୍ନି ପାରିଲିନି।
ମୁଁ ସେତେବେଳେ ଆସେଇ ପରା ଭମର ପୁଅ, ମୁଁ ଭମର ହାଡ଼ି ପୁଅ।
ତୋ ନାଁ କଣ?
ମୋ ବାପା ନାଁ ଭମର ହାଡ଼ି, ମୋ ନାଁ ହଉଛି ଫକୀର ହାଡ଼ି।
ଆରେ ତୁ କଣ ଆଉ ଗ୍ରାମରେ ରହୁନୁ?
ନାଇଁ ନାଇଁ ସାନ୍ତେ, ମୁଁ ଆଉ ଗ୍ରାମରେ ରହୁନି।
ଆଉ କୋଉଠି ରହୁଛୁ?
କୋଲକାତାରେ ରହୁଛି।
କଲିକତାରେ ରହୁଛୁ?
ଆଜ୍ଞା।
କଲିକତାରେ କଣ କରୁଛୁ?
ଆଜ୍ଞା, କୋଲକାତାରେ ଚାକିରି କରିଛି।
ଚାକିରି କରିଛୁ?
ଆଜ୍ଞା।
କି ଚାକିରି କରିଛୁ?
ଆଜ୍ଞା, ଏ ପାଇଖାନା ସଫା ଚାକିରି କରିଛି ଆଉ।
ପାଇଖାନା ସଫା ଚାକିରି କରିଛୁ?
ଆଜ୍ଞା।
କେତେ ଟଙ୍କା ଦରମା ପାଉଛୁ?
ଆଜ୍ଞା, ଦରମା କଥା କାହିଁ କହୁନ୍ତି, ମାସକ ହଉଛି 41 ଦିନ, ଆଉ ଝାଡ଼ା ପଇସା ମୋ ହାତରୁ ଆଉ।
ଆରେ ଆମର ତ ମାସକ 30 ଦିନ, ତୋର ଏଇଟା କୋଉ କ୍ୟାଲେଣ୍ଡର 41 ଦିନ?
ଏଇଟା ହଉଛି ମୋ କ୍ୟାଲେଣ୍ଡର।
ହଁ?
ମୋ କ୍ୟାଲେଣ୍ଡର।
ତୋ କ୍ୟାଲେଣ୍ଡର ଏଇଟା?
ଆଜ୍ଞା।
ଆରେ ତୁ ଏମିତି କଣ ହଉଛୁ?
ଆଜ୍ଞା, ମୁଁ ହଉଛି ସିଆଡ଼େ ସାନ୍ତେ, ଆଉ ଗୋଟେ କିଏ କଣ କହୁଛି ନା କଣ ସାନ୍ତେ?
ହଁ।
ମୁଁ କଣ ହଉଛି, ଏଇ ଶଳାଟା ମତେ ଖାଲି ଦିନ ରାତି କରୁଛି।
ଆରେ ଏଇଟା ପରା ମଦ।
ଆପଣ ଜାଣିନାହାନ୍ତି ଏଇଟା ମଦ ବୋଲି?
ଏଇଟା ତୁ କଣ କରୁଛୁ?
ଏଇଟା ସାନ୍ତେ ମୁଁ ପିଉଛି।
ଆରେ ମଦ ପିଇଲେ ନିଶା ହେଇଗଲେ ଲୋକଙ୍କୁ ଗାଡି ମଟର ମାଡ଼ି ଯାଉଛି, ମରି ଯାଉଛନ୍ତି, ତୁ ଏଇଟା କାହିଁ ପିଉଛୁ?
ସାନ୍ତେ, ଇଏ ଆପଣ ବାହା ହେଇନ୍ତି ନା ବାଡୁ ଅଛନ୍ତି?
କାହିଁକି?
ନାଇଁ ନାଇଁ, କହିଲେ ମରି ଯାଉନ୍ତି ତ।
ହଁ।
କି ସାନ୍ତେ, କାହିଁ ମୁଁ ତ ମରୁନି। ୟାର ଭାବ ଅଛି ସାନ୍ତେ।
ୟାର କଣ ଭାବ ଅଛି?
ଭାବ ଜାଣିନାହାନ୍ତି ଆପଣ? ତାହେଲେ ମୁଁ କହୁଛି, ଶୁଣନ୍ତୁ ଟିକେ।
କହିଲୁ ଟିକେ ଶୁଣିବା।
ଶୁଣନ୍ତୁ ଶୁଣନ୍ତୁ, ରହିଯା। କାହିଁକି କହୁଛ ରେ ମଦ କିଏ ବୋଲି, ରେ ମଦ କିଏ ବୋଲି, ଦିନେ ଚିହ୍ନିଲୁ ନାହିଁ ରେ ମଦ କିଏ ବୋଲି। ସାନ୍ତେ, ମଦ ମୋର ମାତା ପିତା, ମଦ ମୋର ଭାଇ, ଅଫିମ ମୋର ଶ୍ୱଶୁର, ଗୁଲି ମୋର ଜ୍ୱାଇଁରେ ମଦ କିଏ ବୋଲି, ରେ ମଦ କିଏ ବୋଲି, ଦିନେ ଚିହ୍ନିଲୁ ନାହିଁ ରେ ମଦ କିଏ।
ଆରେ ଫକୀରା।
ସାନ୍ତେ।
ମଦ ତୋର ମାତା ପିତା।
ଆଜ୍ଞା।
ମଦ ତୋର ଭାଇ।
ଭାଇ, ଅଫିମ ମୋର ଶ୍ୱଶୁର, ଆଉ ଗୁଲି ତ ମୋର ଜ୍ୱାଇଁ।
ଆରେ ଆଉ କଣ ଅଛି?
ଆଜ୍ଞା ଅଛି ନା କିରେ, ଭାଙ୍ଗ ପଣା ମୋର ଖୁଡ଼ିତା ସୁର, ପତି ଗଞ୍ଜାଇ ମୋ ସଇ, ତା ସଙ୍ଗକୁ ଲୋଡ଼ା ହେଲେ ଚୁଡ଼ା ଘଷା ଦହିରେ ମଦ କିଏ ବୋଲି, ରେ ମଦ କିଏ ବୋଲି, ଦିନେ ଚିହ୍ନିଲୁ ନାହିଁ ରେ ମଦ।
ଫକୀରା।
ସାନ୍ତେ।
ଭାଙ୍ଗପଣା ତୋର ଖୁଡ଼ିତାସୁର।
ଆଜ୍ଞା।
ପତି ଗଞ୍ଜେଇ ତ ସଇ।
ସଇ, ତା ସଙ୍ଗକୁ ଲୋଡ଼ା ହେଲେ ଆଉ ସାନ୍ତେ ତ ଚୁଡ଼ା ଘଷା ଦହି ଆଉ।
ଆରେ ଆଉ କଣ ଅଛି?
ଆଜ୍ଞା ନାହିଁ।
ଆଉ?
ଆଉ ଟିକେ ବାକି ରହିଗଲା ରେ। ମଦର ମନ୍ତ ଭାବ କେହି ନ ଜାଣଇ, ହରିହର ବୋଲେ ନିଶାକୁ ମୁଣ୍ଡିଆ ମାରଇ ରେ ମଦ କିଏ ବୋଲି, ରେ ମଦ କିଏ ବୋଲି, ଦିନେ ଚିହ୍ନିଲୁ ନାହିଁ ରେ ମଦ। ସାନ୍ତେ।
ହଁ।
ଏଇ ଶଳା ମଦ ପିଇ ସାନ୍ତେ ମୁଁ ଆଜି ସୁକ ନଣ୍ଡା।
ଆରେ ଫକୀରା।
ସାନ୍ତେ।
ମୁଁ ତୋତେ ଗୋଟେ କଥା ପଚାରିବି, କରିଦେବୁ?
ଆଜ୍ଞା, ସାଙ୍ଗେ ସାଙ୍ଗେ କରିଦେବି।
ଆମର ଏଇ ଜାଗାରେ ପ୍ରଭୁ ଈଶ୍ୱର ପାର୍ବତୀ ବିଜେ କରିବେ।
ଆଜ୍ଞା।
ଏ ଜାଗାଟା ଟିକେ ପରିଷ୍କାର କରିଦେଲୁ।
ହୋ, ଏଇ କଥା, ସାଙ୍ଗେ ସାଙ୍ଗେ ଆଜ୍ଞା କରିଦେବି।
ଆରେ ଫକୀରା, ଫକୀରା, ଆରେ ମୁଁ ତୋତେ କଣ କହିଲି?
ସାନ୍ତେ, ଏ ଲୁଙ୍ଗି ଯାକ ପରିସ୍ରା ହେଇଗଲା।
ଆରେ ମୁଁ ତୋତେ କହିଲି ଆମର ଏଇ ଜାଗାରେ ପ୍ରଭୁ ଈଶ୍ୱର ପାର୍ବତୀ ବିଜେ କରିବେ।
ଆଜ୍ଞା।
ଏ ଜାଗାଟା ଟିକେ ପରିଷ୍କାର କରିଦେ ବୋଲି, ତୋତେ ପରିସ୍ରା କରିବାକୁ କହିନଥିଲି।
ଓହୋ, ଆପଣ ପରିଷ୍କାର କଥା କହିଲେ କି?
ଆଉ ତୋତେ କଣ କହିଲି?
ନାଇଁ ଆଜ୍ଞା, ମୁଁ ଆଉ ସେ କାମ କରୁନି।
ସେ କାମ ଆଉ କିଏ କରୁଛି?
ମୋ ଘରୁ ବାଲା କରୁଛି।
ତାହେଲେ ତୋ ଘର ବାଲାକୁ ଡାକେ।
ନାଇଁ, ଘର ବାଲା କେମିତି ଆସିବ? ମୋ ସଡ଼ୁ ଯାହା କହିବ ଠିକ କଥା। ସାନ୍ତେ।
ହଁ।
6 ମାସ ହେଲା ବିଦେଶ ଯାଇଥିଲି, ପଇସା ପତ୍ର କିଛି ଦେଇନି। ମୁଁ ତ ପାଇଖାନା ସେଫାର ଲାଗିଛି, ଆଉ ଆପଣ ଡକେଇଲେ ସେ ଆସିବ।
ଆରେ ମୁଁ କାହିଁ ଡାକିବି, ତୁ ଡାକେ।
ନାଇଁ, କିଛି ଅସୁବିଧା ନାହିଁ, ଡାକି ଦିଅନ୍ତୁ।
ମୁଁ ଯଦି ଡାକିବି, ମୁଁ ତ ତା ନାଁ ଜାଣିନି।
ଶଳା, ଠିକ କଥା, ତା ନାଁଟା